ତ ମିଛେଇ। ତାପରେ ମୁଁ ତମେ ମତେ କହିଲ ଯେ କଣ, ତାପରେ ତମେ ମତେ କହିଲ ତ କୁକୁର ଭଳିଆ ବିହେଭ କଲା। ରଖ ଫୋନ, ରଖ ଫୋନ ବେ, ରଖ ବେ ଫୋନ, କାଟିଦବା। କଣ ଏଟା, ପଟକିନି ଫୋନ ଟା କାଟିଦବା, ପଳେଇବା, ଫୋନ ନ ଉଠେଇବା, ନମ୍ବର କାଟିଦବା। ଫୋନ କରୁଛି ବ୍ୟସ୍ତ ହେଇ ଗାଡି ଚଲେଇକି। ତାପରେ କହିଲି ମରି ମୁଁ ଗାଡି କୋଉଠି ମାରିଦେବି, ମରିଯିବି। ନା, ତମେ ତମର ବୁଝିବ, ତମେ ତମର ମରିବ, ତମେ ତମର ବୁଝିବ, ମତେ କାଇଁ ପଚାରୁଛ?
ହଁ ତ ଅଭିଅସଲି ମୁଁ ତ ଜାଣିଛି କୋଉଠି ବାଡେଇବନି। ଆରେ ଶୁଣ, ଯିଏ କହିବା କହନ୍ତି ଭୋକିଲା ଲୋକ କିଛି କରିପାରେନି। ତୁମେ ଖାଲି କହିହଉଛ, କଣ ତାକୁ ଉଖାଡି ପକେଇବ କରିକି? ଯେ ମୁଁ କହିଲି ଗାଡି ମାଡେଇଲେ ତୁମେ ବୁଝିବ, ମୁଁ କଣ କରିପାରିବି? ତୁମକୁ ଯଦି ଏତେ ବାଡେଇବାକୁ ଇଚ୍ଛା ତମ ଗାଡିଟାକୁ ବାଡେଇଦେ।
ମୁଁ ତ ମିଛେଇ। ତାପରେ ମୁଁ ତମେ ମତେ କହିଲ ଯେ କଣ, ତାପରେ ତମେ ମତେ କହିଲ ତ କୁକୁର ଭଳିଆ ବିହେଭ କଲା। ରଖ ଫୋନ, ରଖ ଫୋନ ବେ, ରଖ ବେ ଫୋନ, କାଟିଦବା। କଣ ଏଟା, ପଟକିନି ଫୋନ ଟା କାଟିଦବା, ପଳେଇବା, ଫୋନ ନ ଉଠେଇବା, ନମ୍ବର କାଟିଦବା। ଫୋନ କରୁଛି ବ୍ୟସ୍ତ ହେଇ ଗାଡି ଚଲେଇକି। ତାପରେ କହିଲି ମରି ମୁଁ ଗାଡି କୋଉଠି ମାରିଦେବି, ମରିଯିବି। ନା, ତମେ ତମର ବୁଝିବ, ତମେ ତମର ମରିବ, ତମେ ତମର ବୁଝିବ, ମତେ କାଇଁ ପଚାରୁଛ?
ହଁ ତ ଅଭିଅସଲି ମୁଁ ତ ଜାଣିଛି କୋଉଠି ବାଡେଇବନି। ଆରେ ଶୁଣ, ଯିଏ କହିବା କହନ୍ତି ଭୋକିଲା ଲୋକ କିଛି କରିପାରେନି। ତୁମେ ଖାଲି କହିହଉଛ, କଣ ତାକୁ ଉଖାଡି ପକେଇବ କରିକି? ଯେ ମୁଁ କହିଲି ଗାଡି ମାଡେଇଲେ ତୁମେ ବୁଝିବ, ମୁଁ କଣ କରିପାରିବି? ତୁମକୁ ଯଦି ଏତେ ବାଡେଇବାକୁ ଇଚ୍ଛା ତମ ଗାଡିଟାକୁ ବାଡେଇଦେ।